को जाने वाली अपने निर्धारित समय 22:30 पर 30 minutes from platform number 2. Thank you. कृपया ध्यान दीजिए, गाड़ी संख्या 22486 से जाएगा। धन्यवाद।
ଫାଇନାଲ ଗାଇସ୍, ଆମେ ଟ୍ରେନ୍ରୁ ଆସିଗଲୁ ଆଜି। ଏବେ ଷ୍ଟାର୍ଟ ହେଉଛି ଆମର ରିଏଲ୍ ମହାକାଳ ଆଡ଼ଭେଞ୍ଚର। ଆମକୁ ଭଲରେ ଭଲରେ ଆସିକି ପହଞ୍ଚିଗଲୁ ଉଜ୍ଜୈନରେ। ଟ୍ରେନ୍ ସିଟ୍ ବି ମିଳିଗଲା। ଫାଇନାଲି ଆମର ଜର୍ଣ୍ଣି ଷ୍ଟାର୍ଟ ହେବ, ମହାକାଳଙ୍କୁ ଦର୍ଶନ କରିବୁ। ଇଏ ହେଉଛି ଦେଖ, ଇଏ ହେଉଛି କ'ଣ ନା ଉଜ୍ଜୈନ ଷ୍ଟେସନର ଭ୍ୟୁ। ବନ୍ଧୁ, ରେଡ଼ି ତ? ପ୍ରଭୁଙ୍କୁ ଦର୍ଶନ କରିବା? ଠିକ୍ ଅଛି, ଚାଲ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରିବା। ଏବେ ଆମର ଫାର୍ଷ୍ଟ ଟାର୍ଗେଟ୍ ରହିଲା କ'ଣ ନା ଯାଇକି ଆମେ ଗୋଟେ ରୁମ୍ ବୁକିଂ କରିବା। ବଜେଟ୍ ଫ୍ରେଣ୍ଡଲି ଗୋଟେ ରୁମ୍ ଦରକାର ଆମକୁ ରହିବା ପାଇଁ। ତାପରେ ଜାଗା ବୁଲିବା, ପ୍ରଭୁଙ୍କ ପାଖକୁ ଦର୍ଶନ କରିବା, ତାପରେ ଲୋକାଲ୍ ଫୁଡ଼୍ ଦେଖିବା, ତାପରେ କଲଚର୍ ଟିକେ ଯାହା ରହିଲା ଆମର ସବୁ ପିପୁଲ୍ ମିଶିବା, ଲୋକମାନଙ୍କ ସହିତ ମିଶିବା ଟିକେ, ତାପରେ ଯିବା କାଳଭୈରବଙ୍କ ପାଖକୁ ଯିବା। ଏମିତି ଦୁଇ ତିନିଟା ଜାଗା ବୁଲିବା। ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ। ବର୍ତ୍ତମାନ ଗୋଟେ ଟ୍ୟାକ୍ସି ନେଲେ ଆମେ ବାବାଙ୍କ ପାଖକୁ ଯାଉଛେ ଏବେ ବର୍ତ୍ତମାନ ଟ୍ୟାକ୍ସିରେ।
ସମୟ ଗଡ଼ି ଯାଉଛି, ଭାବ ବଢି ଯାଉଛି।
ଭାବ ବଢ଼ି ଯାଉଛି। ଭଗବାନ କନେକ୍ସନ୍ ଗୋଟେ ହେଇଛି ଆଉ ଛାଡ଼ିବାର ନାହିଁ। ଖରା ହଉ ଜରା ହଉ, ସେ କେତେ ଡିଗ୍ରୀ ଥିବ? ପାଖାପାଖି 40 ଥିବ।
42 ଅଛି ବର୍ତ୍ତମାନ ମଧ୍ୟପ୍ରଦେଶରେ, 42 ଡିଗ୍ରୀ।
42 ଡିଗ୍ରୀ ତଥାପି କିନ୍ତୁ ହାର मानने का नहीं। ଚାଲ।
ବିନା ଟୋପିରେ ଆସିଛି।
ଆଉ ମନ୍ଦିର ପାଖାପାଖି ତମକୁ ଶୁଣନ୍ତୁ, ଏଇଠି ଭାଇ ବହୁତ ଗୁଡ଼ାଏ ଲୋକ, ବହୁତ ପ୍ରକାରର ଲୋକ ତମେ ଦେଖିବ। କିଏ କେତେ ପ୍ରକାରର କଥା କହିବେ। ଏସି ରୁମ୍, ଲକ୍ଜରିୟସ୍ ରୁମ୍ ବହୁତ ପ୍ରକାର, 300ରୁ ଷ୍ଟାର୍ଟ ହେଇକି ରୁମ୍ 10,000 ପର୍ଯ୍ୟନ୍ତ ରୁମ୍ ଅଛି ହେଲା। ତମ ଅନୁସାରେ ତମ ବଜେଟ୍ରେ ତମେ ଦେଖିକି ପାଖାପାଖି ମନ୍ଦିର ପାଖାପାଖି ରୁମ୍ ଦେଖ, ଯେମିତି ଜିନିଷପତ୍ର ରଖି ହେବ, ମନ୍ଦିର ମାନେ ଯାଇକି ଲାଇନ୍ ଲଗେଇ ହେବ ସେମିତି। ଆମେ ଖରାବେଳେ କାହିଁ ଆସିବାର ଗୋଟେ କାରଣ ହେଲା, ସକାଳେ ବହୁତ ଭିଡ଼, ରାତିରେ ବି ବହୁତ ଭିଡ଼। କାରଣ ସକାଳେ ଆମର ସକାଳ ଆଳତି, ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ସେ ଦୁଇଟା ଭିଡ଼ ଦେଖି ମାନେ ମନ୍ଦିରରେ ପୁରା ଅଧିକ ଭିଡ଼ ଥାଏ। ଖରାବେଳେ ଆମର ଦର୍ଶନ ଟିକେ ଦରକାର ଭଗବାନଙ୍କୁ ଶାନ୍ତିରେ, ତ ଆମେ ଖରାବେଳେ ଆସିଲୁ। ଠିକ୍ ଅଛି, ଚାଲ। ମନ୍ଦିର ଇଏ ହେଉଛି ମାର୍କେଟ, ଦେଖ ଉଜ୍ଜୈନ ମାର୍କେଟ।
यहाँ आने के लिए पैसा नहीं, बुलावा चाहिए।
हाँ, उज्जैन आने के लिए पैसा नहीं, भगवान का बुलावा चाहिए तुमको। वो चाहेंगे तो सब कुछ होगा। ठीक है, ये है मार्केट। ମହାକାଳ ମନ୍ଦିର ପାଖାପାଖି ଆପଣଙ୍କୁ ରୁମ୍ ମିଳିଯିବ, ପାଖାପାଖି କେତେ 600ରେ ମିଳିଯିବ, 3 ଜଣ ଆରାମସେ ଆପଣ ରହିପାରିବେ। ଦେଖିପାରୁଥିବ ରୁମ୍, ଦେଖ ରୁମ୍ ପୁରା ଅଲଗା ପ୍ରକାର। ଏସି ଲଗେଇଲେ ଏକ୍ସଟ୍ରା ତୁମେ 200 ଟଙ୍କା ପେମେଣ୍ଟ କରିବ, 800 900 ନେବ ହେଲା। ପୁରା ବେଡ଼୍ ଦେଖ, ଆରାମସେ 4 ଜଣ ରହିପାରିବେ। ଫ୍ୟାନ୍ ଅଛି ପୁରା। ଇଏ ହେଉଛି ଦେଖ ଲାଟ୍ରିନ୍ ବାଥରୁମ୍, ମାନେ ବାଥରୁମ୍ ପୁରା ଓକେ, ପାଣି ବି ଆସୁଛି 24/7, ପୁରା ଚିଲ୍ ପାଣି ରେଡ଼ି। ମନ୍ଦିର ପାଖକୁ ଆସିକି ରୁମ୍ ବୁକିଂ କରିବ। ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଇଆଡ଼େ ସିଆଡ଼େ କହିବେ, କମ୍ ଦାମ ଦେଖି ରୁମ୍ ଦେଖିବ, ତାପରେ ପଇସା ପେମେଣ୍ଟ କରିବ। ଓକେ, ରେଡ଼ି ଯିବା ପାଇଁ ପ୍ରଭୁଙ୍କ ଦର୍ଶନ ପାଇଁ ମହାକାଳଙ୍କର। ବନ୍ଧୁ ସିନ୍ଦୁର ଟିକେ ଲଗେଇଲେ ଏବେ।
ମହାଦେବ।
ହର ହର ମହାଦେବ। ଯିବା ଚାଲ।
ଜୟ ଶ୍ରୀ ମହାକାଳ।
ଜୟ ଶ୍ରୀ ମହାକାଳ। Ready. This is the roadside view of Mahakal Mandir. Street food, culture ସବୁ କିଛି ଦେଖିବା ବର୍ତ୍ତମାନ। ଦେଖ ଏଇ ସବୁ ଜିନିଷ ମନ୍ଦିରର। ମନ୍ଦିର ଫ୍ରଣ୍ଟରେ ହିଁ ଆମେ ଅଛୁ ବର୍ତ୍ତମାନ। ପୂଜା ପାଇଁ ସାମାନ ନେଇଯିବା।
ଏପଟେ ସବୁ ଆଉଛନ୍ତି ନା କଣ?
मुझको के देखा कि फोटो दिला दे, फिर बताऊंगी। वो ड्राई फ्रूट तीन।
ये लड्डू कितने का?
लड्डू 50 का है, बड़ा 100 रुपये का है।
ये दो, 50 एक दे दो।
और
इतना इतना ही, हाँ।
ये दूँ, एक अंदर चढ़ जाएगा, एक आपको मिल जाएगा, भोग लगा के देंगे पंडित।
नहीं, ये हो जाएगा, ठीक है। इसका छोटा आता है क्या?
इससे छोटा नहीं आता।
ठीक है, ये दे दो। ଚାଲ, ବର୍ତ୍ତମାନ ଯିବା ମନ୍ଦିର ଭିତରକୁ ଯିବା। ଚାଲ, ମନ୍ଦିର ଭିତରକୁ ଯିବା ପାଇଁ ଆମର ବହୁତ ଗୁଡ଼ାଏ ଗଳି ଅଛି। ଆପଣ ସେଠି ମାନେ ଭିତରକୁ ଏଣ୍ଟ୍ରି କରି ଆସିବେ ମାନେ ତୁମେ ପଚାରିକି କେଉଁ ଗଳି ମନ୍ଦିରକୁ ମାନେ ଡାଇରେକ୍ଟ ଯାଉଛି, କନେକ୍ସନ୍ ଅଛି, ସେଇ ଗଳି ତୁମେ ପଚାରିକି ଆରାମସେ ଯାଇପାରିବ, ହେଲା। ଏଇ ଯେଉଁ ମନ୍ଦିର ମାନେ ଏଇ ଉଜ୍ଜୈନର ଗୋଟେ ଭାଇବ୍ ଅଲଗା ପ୍ରକାର, ମାନେ ଯୁଆଡ଼େ ବି ଯାଅ ପୁରା ଲାଗିବ ତୁମକୁ ସ୍ପିରିଚୁଆଲ୍, ପୁରା ସ୍ପିରିଚୁଆଲ୍ ସ୍ପିରିଚୁଆଲ୍, ପୁରା ଅଲଗା ପ୍ରକାର ଗୋଟେ ଶ୍ରୀହରଣ ଭିତରେ ତୁମେ ଖେଳିଯିବ। ଭଗବାନଙ୍କର ଗୋଟେ କନେକ୍ସନ୍ ଅଲଗା ପ୍ରକାର, ତୁମେ ଆସିଲା ପରେ ନିଜେ ଫିଲ୍ କରିପାରିବ ଏଇ ଜିନିଷଟାକୁ। ହଁ, ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ଇଏ ହେଉଛି ଆମର, ଇଏ ବି ହେଉଛନ୍ତି, ଇଏ କାଳ ମହାକାଳ ହେଉଛନ୍ତି ଜଣେ, ଇଏ ବି ଗୋଟେ ଜ୍ୟୋତିର୍ଲିଙ୍ଗ, ଅନ୍ୟତମ ଜ୍ୟୋତିର୍ଲିଙ୍ଗ ଇଏ ବି। 12 ଜ୍ୟୋତିର୍ଲିଙ୍ଗରୁ ସବୁଠୁ ମାନେ ଅଧିକ ପ୍ରଚଣ୍ଡ ଉର୍ଜା, ସବୁଠୁ ଅଧିକ ଶକ୍ତିଶାଳୀ ମାନେ ପାୱାରଫୁଲ୍ ଜ୍ୟୋତିର୍ଲିଙ୍ଗ ହେଉଛି ଏଇଟା ମହାକାଳ ଜ୍ୟୋତିର୍ଲିଙ୍ଗ। ମହାକାଳ ଜ୍ୟୋତିର୍ଲିଙ୍ଗ ମାନେ ମହାକାଳ ଅର୍ଥ ହେଉଛି ଯିଏ ସମୟକୁ ନିୟନ୍ତ୍ରଣ କରେ, ସେ ହେଉଛନ୍ତି ମହାକାଳ। ତ ହଁ, ଆମେ ତ ମାନେ ପୁରା ଦ୍ୱିପହରରେ ଆସିଛୁ, ଖରା ପୁରା 40 ଡିଗ୍ରୀ ପାଖାପାଖି ଆସିଛୁ, କାରଣ ଆମକୁ ଦର୍ଶନ ଟିକେ ଭଲ କରିବାର ଅଛି। କାରଣ ଭିଡ଼ରେ ଏଇ ଯେଉଁ ଦେଖୁଛ ପୁରା ବ୍ୟାରିକେଡ଼ ପୁରା ଫୁଲ୍, ପୁରୀ ଜଗନ୍ନାଥ ମନ୍ଦିରଠୁ ଅଧିକ ଭିଡ଼ ବୋଧେ ହେଉଥିବ, ଯେଉଁ ଭଳିଆ ବ୍ୟାରିକେଡ଼ ଲମ୍ବା ଲମ୍ବା ଯୁଆଡ଼େ ଦେଖ ମନ୍ଦିର, ମାନେ ମନ୍ଦିର ଜଗନ୍ନାଥ ମନ୍ଦିର ବି ରଥଯାତ୍ରା ବହୁତ, କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ଯେଉଁ ଭଳିଆ ହେଇଛି ମାନେ ପୁରା ବୁଲିବାଲି ବୁଲିବାଲି ଯିବ ତମେ, ଗଳି ଗଳି ପୁରା। ତ ରାତିର ନାଇଟ୍ ଭ୍ୟୁ ମସ୍ତ ଲାଗିବ, ମସ୍ତ। ରାତିର ନାଇଟ୍ ଭ୍ୟୁ କେବେ ମିସ୍ କରିବନି।
किसी भी प्रकार का पॉलिथीन का उपयोग प्रतिबंधित है। श्री महाकाल लोक में पधारे श्रद्धालुगण न फेंकें तथा गंदगी न करें एवं गीले व सूखे कचरे को अलग अलग लिटर में या नियत स्थान में ही डालें।
କାଳ ଭୈରବ। ଏଠି ଡିଟେଲ୍ସ ଅଛି କୁଆଡ଼େ କ'ଣ ଯିବ। ଏପଟେ ରାଇଟ୍ ସାଇଡ଼୍ ମହାକାଳ ମନ୍ଦିର, ରାଇଟ୍ ସାଇଡ଼୍। ଦେଖନ୍ତୁ କେଉଁ ଭଳି ଭାବରେ ସୁନ୍ଦର ଜାଗା, ମନ୍ଦିର ଏଣ୍ଟ୍ରି ଗେଟ୍ ଦେଖ।
ଅତି ସୁନ୍ଦର ଭାବରେ।
रात में और अच्छा दिखेगा ये।
ହଁ, ଇଏ ଯୋଉ ଲାଇଟ୍, ଇଏ ଦେଖ, ଖରାରେ ସ୍ପ୍ରେ ହେଉଛି ଏ ପାଣି। ରାତିରେ ନାଇଟ୍ ଭ୍ୟୁଟା ସବୁଠୁ ମଜା ପୁଣି ଏଇଠି ଏଇ ଜାଗାର। ଚାଲ ଭିତରକୁ ଯିବା ଚାଲ। ଖରାକୁ ମୋବାଇଲ ହିଟ୍ ହେଇଯାଉଛି। ମୋବାଇଲ ମିଳିଲା ପରେ ପୁଣି ଯାଉଛୁ ଭଗବାନଙ୍କର ଦର୍ଶନ ପୁଣି କରେଇବୁ ଆପଣମାନଙ୍କୁ।
ଆପଣଙ୍କ ପାଇଁ।
ଆପଣଙ୍କ ପାଇଁ ପୁଣି ମୋବାଇଲ ଧରିକି ଆସୁ। ହର ହର ମହାକାଳ।
ମହାକାଳ।
ହର ହର ମହାଦେବ।
कई सदी में तेरे प्यार में निहार करूं के जब तलक मैं
मैं तुझे प्यार करूं।
तुझे मैं प्यार और इतना प्यार।
ପୁରା ଭିତରକୁ ବୁଲି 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 ପୁରା ଯିବ ଦର୍ଶନ ପାଇଁ। ଦେଖ, ଇଏ ହଉଛି
ଯାଉ ଯାଉ ଯାଉ
ହର ହର ମହାଦେବ।
ଖାଲି ସବୁ ଆଡ଼ରେ ଦର୍ଶନ କଲା ପରେ ଏଇଠି ଆଉଥରେ ବ୍ୟାକଅପ୍ରେ ଆହୁରି ଭଲ ଲାଗିବ।
ଜୟ ଶ୍ରୀ
ଜାଣିଛ ଇଏ ତମେ ଭକ୍ତିର ସହ ଆଣିଛ।
ଜୟ ଶ୍ରୀ ମହାକାଳ।
ମୋବାଇଲଟା ତମ ଭିଡ଼ିଓ ମୋବାଇଲଟା ତମ ଭିଡ଼ିଓ।
କଣ କଣ? ଭିତରକୁ ଏଣ୍ଟ୍ରି ହେଲା ବର୍ତ୍ତମାନ। ଏବେ ଦେଖିବା, ପୁଣି ଯାଇକି ମୋବାଇଲ ଧରିକି ଆସିଲୁ ଆପଣମାନଙ୍କ ପାଇଁ ଲୁଚେଇକି। ମୋବାଇଲ ରଖିଦେଇଥିଲେ, ଆଜି ପୁରା ଦର୍ଶନ କରେଇବୁ ଆପଣମାନଙ୍କୁ।
प्रतिष्ठित लोग है
ଇଏ କୋଉ ନଦୀ?
ସିପ୍ରା ନଦୀ।
ଇଏ ହେଉଛି ସିପ୍ରା ନଦୀ ତଟରେ ମହାକାଳ ଉଜ୍ଜୈନ।
आपको भी आपसे आज हमारे देश की सारी नदियां पूजन की सामग्री किसी के पेड़ों में न आए तो।